ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଦେହି ଦେବୀ ପରମଜ୍ଞାନಂ ଦେହି ଦେବୀ ପରମସୁଖಂ ଧନಂ ଦେହି ଯଶୋ ଦେହି କାମମୋକ୍ଷଶ୍ଚ ଦେହି ମେ। ନମସ୍କାର ଦର୍ଶକ ବନ୍ଧୁ, ଶରତ ଋତୁର ଆଗମନ ହେଇସାରିଛି ଏବଂ ସେଇ ଶରତ ଋତୁର ଅଧିଷ୍ଠାତ୍ରୀ ଦେବୀ ଦୁର୍ଗତି ନାଶିନୀ ମା ଦୁର୍ଗା ଜଗଧାତ୍ରୀ ମହିଷାମର୍ଦ୍ଦିନୀମାନଙ୍କର ମଧ୍ୟ ଆଗମନର ଶୁଭ ସୂଚନା ପ୍ରାପ୍ତ ହୋଇସାରିଛି। ଆସନ୍ତୁ ସେଇ ଜଗତଜନନୀଙ୍କର ପୂଜା ବିଧି, ନବରାତ୍ରର ପୂଜା ବିଧି କ'ଣ ଅଛି, କେଉଁ ବିଧିରେ ପୂଜା କରାଯିବ ଏବଂ ସେଇ ଜଗତଜନନୀ ଦୁର୍ଗାଙ୍କର ନବରାତ୍ରର ପ୍ରଥମ ଦିବସ କେବେଠୁ ଆରମ୍ଭ ହେଉଛି ଏବଂ କେବେ ଶେଷ ହେବ, ସେଇ ବିଷୟରେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଚଳିତ ମାସ ଅକ୍ଟୋବର ଆଶ୍ୱିନ ମାସ ଆମ ଓଡ଼ିଆରେ, ସେଇ ଅକ୍ଟୋବର 14 ତାରିଖରେ ପଡ଼ୁଛି ଆଶ୍ୱିନ କୃଷ୍ଣ ଅମାବାସ୍ୟା ମହାଳୟା, ଯାହା ପିତୃପକ୍ଷ ରୂପରେ ନାମିତ। ଏହି ଆଶ୍ୱିନ କୃଷ୍ଣ ପକ୍ଷଟିକୁ ପିତୃମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଅଛି। ଏହି 15 ଦିନରେ ପିତୃଗଣଙ୍କୁ ତିଳତର୍ପଣ, ପିଣ୍ଡଦାନ ଦେଇ ପିତୃଗଣଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ସେହି ପିତୃଗଣଙ୍କର ଆଶୀର୍ବାଦ ଦ୍ୱାରା ତାଙ୍କର ମର୍ତ୍ତ୍ୟରେ ଥିବା ସନ୍ତାନମାନଙ୍କର ମଙ୍ଗଳ ଏବଂ ଶୁଭ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଏହି ପିତୃପକ୍ଷର ସମାପ୍ତି ଏହି ଅକ୍ଟୋବର 14 ତାରିଖ ଅମାବାସ୍ୟାରେ ହେବ ଏବଂ ଅକ୍ଟୋବର 15 ତାରିଖ ରବିବାର ଦିନ ଆଶ୍ୱିନ ଶୁକ୍ଳ ପକ୍ଷର ଆରମ୍ଭ ହେବ ଏବଂ ସେଇଦିନ ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ରୂପରେ ପରିଚିତ। ସେଇ ଭଗବତୀ ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଭକ୍ତମାନେ ଏହି 9 ଦିନକୁ ନବରାତ୍ର ରୂପରେ ପୂଜା କରିଥାନ୍ତି। ରାତ୍ର ଲାଗିବାର ଅର୍ଥ ହେଉଛି ପୀଠ ଦେବୀମାନଙ୍କରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ରାତ୍ରିରେ ପୂଜା ବିଧି ବିଶେଷ କରି ଅନୁଷ୍ଠିତ ହୋଇଥାଏ। ସେଇଥିପାଇଁ ରାତ୍ରରେ ଭକ୍ତମାନେ ଉଜାଗର ରହି ଦେବୀଙ୍କର ଅର୍ଚ୍ଚନା ପୂଜା ବିଧି ସମାପନ କରିଥାନ୍ତି। ସେହି ରୂପରେ ଆକୁ ନବରାତ୍ର ରୂପରେ ବିଦିତ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହି ନବରାତ୍ରରେ କେଉଁ ବିଧିରେ କ'ଣ କଲେ ଭଗବତୀ ଜଗତଜନନୀ ଦୁର୍ଗା ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ସମସ୍ତଙ୍କର ମଙ୍ଗଳ ପ୍ରଦାନ କରିଥାନ୍ତି। କେଉଁ ବିଧିରେ ଆମେ ନବରାତ୍ରର ଘଟ ସ୍ଥାପନ କରିବା ବିଧି ଆସନ୍ତୁ ଆଲୋଚନା କରିବା। ଆପଣ ନବଦୁର୍ଗା, ଏଇ 9 ଦିନରେ ନବଦୁର୍ଗାଙ୍କୁ ଆମେ ପୂଜା କରିଥାଉ। ଆସନ୍ତୁ ତେବେ ଜାଣିବା ସେଇ ନବଦୁର୍ଗା ମାନେ 9 ଜଣ କିଏ। ପ୍ରଥମं ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଧମାତେତି, ଷଷ୍ଠେ କାତ୍ୟାୟନୀ ଚ ସପ୍ତମಂ କାଲରାତ୍ରୀତି ମହାଗୌରୀତି ଚ ଅଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। ଏହି ନବରାତ୍ରରେ ଏଇ 9 ଜଣ ଦୁର୍ଗାଙ୍କୁ ଆମେ ପ୍ରତ୍ୟେକ ପ୍ରତିପଦରେ ଜଣକୁ, ଦ୍ୱିତୀୟାରେ ଜଣକୁ, ତୃତୀୟାରେ ଜଣକୁ, ଚତୁର୍ଥୀରେ ଜଣକୁ, ପଞ୍ଚମୀରେ ଜଣକୁ, ଷଷ୍ଠୀରେ ଜଣକୁ, ସପ୍ତମୀରେ, ଅଷ୍ଟମୀରେ, ନବମୀରେ, 9 ଦିନ ପର୍ଯ୍ୟନ୍ତ 9 ଜଣ ଦୁର୍ଗାଙ୍କୁ ଆମେ ପ୍ରତ୍ୟେକ ଦିନ ତାଙ୍କର ଷୋଡ଼ଶ ଉପଚାର ପୂଜା, ତାଙ୍କର ଭୋଗ, ତାଙ୍କର ଆଳତି, ତାଙ୍କର ମହାସ୍ନାନ ବିଧି, ଚଣ୍ଡୀ ପାଠ, ହୋମ, ଜପ ଇତ୍ୟାଦି କରାଯାଇଥାଏ। ପ୍ରତ୍ୟେକ ଦିନ ସେଇ ଦୁର୍ଗାଙ୍କୁ ତାଙ୍କର ଗୋଟେ ଗୋଟେ ରୂପକୁ ଆମେ ନବଦୁର୍ଗା ରୂପରେ ପୂଜାବିଧି କରିଥାଉ। ପ୍ରଥମ ଦିବସରେ ଆସନ୍ତୁ କ'ଣ କରିବା ଆପଣ ଜାଣି ରଖନ୍ତୁ। ଆପଣ ପ୍ରଥମ ଦିବସରେ ଏହି ଅକ୍ଟୋବର 15 ତାରିଖ ରବିବାର ଶୁକ୍ଳ ପ୍ରତିପଦ, ସେଇଦିନ ଆମର ନବରାତ୍ର ପ୍ରଥମ ଦିବସ ଆରମ୍ଭ। ସେଇ ପ୍ରଥମ ଦିବସରେ ଆପଣ ଘଟ ସ୍ଥାପନ କରିବେ। ନବପତ୍ରିକା, ସେଇ ନବଦୁର୍ଗାଙ୍କୁ ସେଇ ନବପତ୍ରିକାରେ ଆବାହନ କରାଯାଏ। ସେଇ ନବପତ୍ରିକା କ'ଣ ଆପଣ ଜାଣି ରଖନ୍ତୁ। ନବପତ୍ରିକା ହେଉଛି ଆପଣଙ୍କର ବିଲ୍ୱ, ଡାଳିମ୍ବ, ଜୟନ୍ତୀ, ଧାନ୍ୟ, ମହଣ ସାରୁ, ସାରୁ, ହଳଦୀ ଏବଂ ଜୟନ୍ତୀ ଏବଂ ଅପରାଜିତା। ଏହି ପ୍ରକାରରେ ନବ ଗଛ, 9 ପ୍ରକାରର ଗଛକୁ ଆଣିକିରି ଆମେ, ଏବଂ କଦଳୀ ଗଛ ରହିଲା ଗୋଟିଏ, ଏହି କଦଳୀ ଗଛ ସମସ୍ତଙ୍କୁ ମିଶାଇ ଦେଲେ 9 ଗୋଟି ବୃକ୍ଷ ହେଇଥାଏ। ସେଇ 9 ଗୋଟି ବୃକ୍ଷକୁ ଆଣିକି ନବପତ୍ରିକା ରୂପରେ ସ୍ଥାପନ କରାଯାଇଥାଏ ସେଇ ଦେବୀଙ୍କ କଳସ ନିକଟରେ। ଏବଂ ପ୍ରତ୍ୟେକ ଦିନ ନବଦୁର୍ଗାଙ୍କୁ ସେଇ ବୃକ୍ଷ ମଧ୍ୟରେ ଆବାହନ କରାଯାଇଥାଏ, ପୂଜା ପଦ୍ଧତି ବିଧି ମଧ୍ୟ କରାଯାଇଥାଏ। ଏହା ମଧ୍ୟ ଆପଣ ମନେ ରଖନ୍ତୁ। ଘଟ ସ୍ଥାପନ କରିବେ, ଘଟ ସ୍ଥାପନ ସହିତ ସେଇ ଜଗତଜନନୀ ଦୁର୍ଗାଙ୍କର ଆପଣ ଫଟୋ ସ୍ଥାପନ କରିପାରନ୍ତି, ପ୍ରତିମା ସ୍ଥାପନ କରିପାରନ୍ତି। ଏବଂ ସଂକଳ୍ପ ବିଧି, ପ୍ରତ୍ୟେକ ଦିନ ସଂକଳ୍ପ ବିଧି ଉଚ୍ଚାରଣ ହେବ ଏବଂ ପ୍ରତ୍ୟେକ ଦିନ ତାଙ୍କର ମହାସ୍ନାନ ବିଧି ରହିଛି। ଏବଂ ଷୋଡ଼ଶ ଉପଚାରରେ ତାଙ୍କୁ ପୂଜା ବିଧି, ପିଷ୍ଟକ, ପାୟସ ଇତ୍ୟାଦି, ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ବସ୍ତ୍ର, ଯଜ୍ଞ ପବୀତ, ବିଲ୍ୱ ଫଳ, ଦ୍ରୋଣ ପୁଷ୍ପ, ଅପରାଜିତା ପୁଷ୍ପ, ଏହି ପ୍ରକାର ପିଷ୍ଟକ, ପାୟସ, ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର ଦେଇ ଷୋଡ଼ଶ ଉପଚାର ପୂଜା ବିଧି କରାଯାଏ। ଏବଂ ତାଙ୍କର ଯଥାଶକ୍ତି ଆପଣ ହୋମ କରିବେ, ଜପ କରିବେ, ତର୍ପଣ କରିବେ ଦେବୀଙ୍କ ଉଦ୍ଦେଶ୍ୟରେ ଏବଂ ପୁଷ୍ପାଞ୍ଜଳି, ଆଳତି, ଏହି ପ୍ରକାର ବିଧି ଆପଣ ପ୍ରତ୍ୟେକ ଦିନ ପ୍ରତିପଦରେ କରିବେ, ଦ୍ୱିତୀୟରେ କରିବେ। ଏପରି ନବଦିନରେ ନବଦୁର୍ଗାଙ୍କୁ ଯେଉଁ ଉଚ୍ଚାରଣ କହିଲି, ଆପଣ ପ୍ରଥମରେ ଶୈଳପୁତ୍ରଙ୍କୁ ପ୍ରଥମ ଦିନରେ ପୂଜା କରିବେ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ର ଘଣ୍ଟାଙ୍କୁ ପୂଜା କରିବେ, ଚତୁର୍ଥ ଦିନରେ କୁଷ୍ମାଣ୍ଡଙ୍କୁ ପୂଜା କରିବେ ଏବଂ ପଞ୍ଚମ ଦିନରେ ସ୍କନ୍ଧମାତାଙ୍କୁ ପୂଜା କରିବେ ଏବଂ ଷଷ୍ଠରେ କାତ୍ୟାୟନୀକୁ ପୂଜା କରିବେ ଏବଂ ସପ୍ତମ ଦିନରେ କାଳରାତ୍ରିଙ୍କୁ ପୂଜା କରିବେ, ଅଷ୍ଟମ ଦିନରେ ମହାଗୌରୀଙ୍କୁ ପୂଜା କରିବେ ଏବଂ ନବମ ଦିନରେ ସିଦ୍ଧିଦାତ୍ରୀଙ୍କୁ ପୂଜା କରିବେ। ଏହି ପ୍ରକାରର ନବଦିନରେ 9 ଜଣ ଦୁର୍ଗାଙ୍କୁ ସେଇ ନବପତ୍ରିକାରେ ପୂଜା କରିବେ, କଳସରେ ଆବାହନ କରିବେ, ପୁଷ୍ପାଞ୍ଜଳି, ଧୂପ, ଦୀପ ଦେଇ ଉପଚାର ଦେବେ, ଆପଣଙ୍କର ଭକ୍ତି ନିବେଦନ କରିବେ, ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ପୂର୍ଣ୍ଣ ହେବ, ଆପଣଙ୍କର ଦୁଃଖ କଷ୍ଟ ନିଶ୍ଚିତ ଲାଘବ ହେବ। ଶାସ୍ତ୍ରରେ କୁହାଯାଇଛି, ଚଣ୍ଡୀ ପୁସ୍ତକରେ ସପ୍ତଶତୀରେ କୁହାଯାଇଛି, ଯଦି ବ୍ରାହ୍ମଣ ତାର ପୂଜା କରୁଛନ୍ତି ଦେବୀଙ୍କୁ, ତାର ବ୍ରହ୍ମତ୍ୱ ପ୍ରାପ୍ତ ହେଇଥାଏ, ବେଦ କର୍ମକାଣ୍ଡରେ ନିପୁଣ ହେଇଥାଏ। ଯଦି କ୍ଷତ୍ରିୟଟି ଦେବୀଙ୍କୁ ଅର୍ଚ୍ଚନା କରେ, ସେ ଯୁଦ୍ଧ ବିଦ୍ୟାରେ ନିପୁଣ ହୁଏ, ଯୁଦ୍ଧରେ ଜୟ ହୁଏ, ଶତ୍ରୁମାନଙ୍କୁ ପରାସ୍ତ କରିଥାଏ। ଏବଂ ଯଦି ବୈଶ୍ୟଟେ ଦେବୀଙ୍କୁ ପୂଜା କରୁଛି, ତାର ବ୍ୟାପାର ବାଣିଜ୍ୟରେ ଉନ୍ନତି ଏବଂ ଧନପ୍ରାପ୍ତି ଏବଂ ସୁଖ ଭୋଗ କରିଥାଏ।
ଶୂଦ୍ରମାନେ ଯଦି ପୂଜା କରନ୍ତି, ତାଙ୍କର ସେବା କାର୍ଯ୍ୟରେ ଉନ୍ନତି ଏବଂ ସଦା ସୁଖୀ ଧନଧାନ୍ୟରେ ପୂର୍ଣ୍ଣ ହୋଇଥାନ୍ତି। ଏହି ପ୍ରକାର ଚାରିବର୍ଣ୍ଣ ଯଦି ତାଙ୍କୁ ପୂଜା କରୁଛନ୍ତି, ଯିଏ ଯାହାର ଇଷ୍ଟ କାମ ନିଶ୍ଚିତ ପ୍ରାପ୍ତ କରିଥାନ୍ତି। ତଥାପି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ସମସ୍ତେ ସେଇ ଭଗବତୀ ଜଗଜ୍ଜନନୀଙ୍କର ଚରଣାଶ୍ରିତ ହୁଅନ୍ତି, ନିଶ୍ଚିତ ସେଇ ଜଗଜ୍ଜନନୀଙ୍କର କୃପା ସମସ୍ତଙ୍କ ଉପରେ ବୃଷ୍ଟି ହେବ, ସମସ୍ତଙ୍କର ମଙ୍ଗଳ ହେବ ଏବଂ ଜଗତର ମଙ୍ଗଳ ହେବ ଏବଂ ସେଇ ଜଗଜ୍ଜନନୀ ସମସ୍ତଙ୍କୁ ପୁତ୍ର ସନ୍ତାନ ରୂପରେ ପାଳନ କରିବେ। ସମସ୍ତଙ୍କୁ ଅନ୍ନ, ସମସ୍ତଙ୍କୁ ଜଳ, ସମସ୍ତଙ୍କୁ ସୁଖ ସୌଭାଗ୍ୟ ପ୍ରଦାନ କରିବେ ନିଶ୍ଚିତ। ଏବଂ ଯେଉଁ ଭକ୍ତମାନେ ଏହି ନବରାତ୍ର ବିଧି ପୂଜା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏହି ବିଧିରେ ଆପଣ କରନ୍ତୁ, ଯାହାକି ଏହି ଅକ୍ଟୋବର 15 ତାରିଖ ରବିବାର ଠାରୁ ନବରାତ୍ରର ପୂଜା ବିଧି ଆରମ୍ଭ ହେବ ଏବଂ ନବମୀ ପର୍ଯ୍ୟନ୍ତ ଇଏ ଚାଲିବ। ନବମୀରେ ଆପଣଙ୍କର ନବ ଦେବତା ନବକୁମାରୀ ପୂଜା ଅଛି, ନବକୁମାରୀକୁ ପୂଜା କରିବେ ନବମୀ ଦିନ ଏବଂ ଦଶହରା ଦିନେ ଏଇ ପୂଜା ବିଧି ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଜଣେ ଭକ୍ତଙ୍କର ଦର୍ଶକଙ୍କର ଇଏ ଥିଲା ତାଙ୍କର ଇଚ୍ଛା ଯେ ନବରାତ୍ର ବିଷୟରେ କିଛି କହିବା ପାଇଁ, ଜଣାଇବା ପାଇଁ। ମୁଁ ସେଇ ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ଆଶା ଆପଣ ନିଶ୍ଚିତ କିଛି ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।